33 ଟୋଟାଲ୍ ମାର୍କ ରଖି, 89% ରଖି ପୁରା ରାଜ୍ୟରେ, ସାରା ରାଜ୍ୟରେ ସିକ୍ସଥ ପୋଜିସନରେ ଅଛି। ଭାବୁଥିଲି ଇମ୍ପସିବଲ୍ ବୋଲି, ପରିଶ୍ରମ ବଳରେ, ସମସ୍ତଙ୍କ ଆଶୀର୍ବାଦ ବଳରେ ସେଇଟା ପସିବଲ୍ କରିପାରିଛି। ତ ସେଥିପାଇଁ ମୁଁ ବହୁତ ଖୁସି। ଦିନେ 6ରୁ 7 ଘଣ୍ଟା ପରିଶ୍ରମ କରେ। ପ୍ରଥମେ ତ ବାପା ମାଆଙ୍କର ଆଶୀର୍ବାଦ ଅଛି। ଅର୍ଥାଭାବ ଯୋଗୁଁ ମୁଁ ମୋର ଅପା ଘରେ ଆସିକି ପଢ଼ୁଛି। ମୋ ଅପା, ପିଇସା ସମସ୍ତେ ବହୁତ ବହୁତ ଯତ୍ନ ନିଅନ୍ତି, ବହୁତ ଭଲ ପାଆନ୍ତି।
ଗର୍ବ କଥା କାହିଁ କହୁଛନ୍ତି? ମୁଁ ତ ଦୀର୍ଘ 35 ବର୍ଷ ହେଲା ଅପେକ୍ଷା କରୁଥିଲି ସଫଳତା ପାଇବା ପାଇଁ। ନିଜର ଫ୍ୟାମିଲି, ପରିବାର, ବନ୍ଧୁବାନ୍ଧବ ନଗେଇକି ବି ପାସ୍ କରି ସକ୍ସେସଫୁଲ୍ ହେଉନଥିଲି। ଏଇଥରକ 8 ଥରରେ ମୁଁ ଗୋଟେ ସକ୍ସେସଫୁଲ୍ ହେଇଛି। ଭାରି ଖୁସି ଅଛି, ଏତେ ଖୁସି ଯେ କହିଲେ ନ ସରେ। ମୁଁ ବହୁତ ପାଠ ପଢ଼ିଛି। ଶଳା, ଶାଳୀ, ନିଜ ଝିଅ, ପୁଅ ସବୁ ପାସ୍ କରିଛନ୍ତି, କିନ୍ତୁ ଟପରେ କେହି ଯାଇନଥିଲେ ଆଉ।
ବହୁତ ଖୁସି ମନେ ମନେ ପ୍ରକାଶ କରୁଛି, ଧନ୍ୟବାଦ କରୁଛି ସମସ୍ତଙ୍କୁ ଆଉ ପିଲାମାନଙ୍କୁ ହେଲ୍ପ ଯେଉଁମାନେ କଲେ। ପାଠ ପଢ଼ିଲା ଝିଅ, ବହୁତ ପରିଶ୍ରମ କରେ। ଯେଉଁ ଟାଇମ୍ରେ କଲେଜ ଟାଇମ୍ରେ କଲେଜ ଯାଏ, ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍ ଯାଏ, ସଦାବେଳେ ତାର ଲକ୍ଷ୍ୟଟା ପାଠ ପଢ଼ାରେ ଆଉ।
ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଗୋଟେ ପିଲାର ସଫଳତାର ପଛରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତ ହିଁ ଥାଏ। ମୋର ପଲିଟିକାଲ୍ ସାର୍, ଯିଏକି ଯାହାଙ୍କ ଯୋଗୁଁ ହିଁ ମୁଁ ପାଠର ଲାଇନ୍ ଶିଖିଛି, ଯାହାଙ୍କ ଯୋଗୁଁ ହିଁ ମୁଁ ପାଠ ପଢ଼ିବାର ମଜା ଶିଖିଛି, ଆଉ ଯିଏ ମୋର ୱିକ୍ ପଏଣ୍ଟକୁ ପ୍ଲସ୍ ପଏଣ୍ଟ କରିଦେଇଛନ୍ତି। ଯେଉଁ ସବଜେକ୍ଟରେ ମୋର ଭଲ ନଥିଲି, ସେ ତାଙ୍କ ପଢ଼ା ଯୋଗୁଁ ହିଁ ସେ ସବଜେକ୍ଟରେ ଷ୍ଟ୍ରଙ୍ଗ ହେଇପାରିଛି।
କେମିତି ପ୍ରିପାରେସନ୍ ହେବ ବର୍ଷ ଯାକ, କେମିତି ନୋଟ୍ ତିଆରି କରିବୁ, କେମିତି କ'ଣ କରିବୁ, ଏସବୁ ମୁଁ ତାକୁ କହୁଥିଲି। କିନ୍ତୁ ତାକୁ ଏଇଆ କହିଥିଲି କି ମୁଁ ନୋଟ୍ ତିଆରି କରିବାର ଫର୍ମାଟ୍ ଶିଖେଇଦେବି, କିନ୍ତୁ ତୁ ନିଜେ ତିଆରି କରିବୁ, କାହିଁକି ନା ନିଜେ ତିଆରି କଲେ, ପଢ଼ିଲେ, ଲେଖିଲେ ମନେ ରହିବ। ଆଉ ସେ ସେଇଆ ହିଁ କରିଥିଲା। ଯାହା ହଉ, ରାଜା ମଧୁସୂଦନ ଦେବ ମହାବିଦ୍ୟାଳୟର ଏକ ଇତିହାସ ସୃଷ୍ଟି କଲା ସସ୍ମିତା। ତେଣୁ ତାକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
533 ନମ୍ବର ରଖିକି ସେ ଆମ କଲେଜର ନାଁ ରଖିଛି। ଆମର ଏତେ ଛୋଟ କଲେଜ ହେଲେ ମଧ୍ୟ ଏପର୍ଯ୍ୟନ୍ତ କେହି ବି ଟପର ହେଇନଥିଲା। ଆମେ ତା ପାଇଁ ବହୁତ ଖୁସି ଅଛୁ କି ସେ ଟପର ହେଇକି ଆମ କଲେଜର ଗର୍ବ ଓ ଗୌରବ।